ଈଶ୍ୱରଙ୍କ ମନ ଧନ୍ୟବାଦ ହଉ ଯେ ପୁନରାୟ ପ୍ରଭୁ ଅନୁଗ୍ରହ କରି ଆମକୁ ସୁଯୋଗ ଦେଇଛନ୍ତି। ସେଇ ଈଶ୍ୱରଙ୍କୁ ଧନ୍ୟବାଦ କରୁଛୁ। ପୁଣି ଆପଣଙ୍କୁ ଈଶ୍ୱରଙ୍କୁ ସ୍ୱାଗତ କରେ। ଆଉ ବିଶେଷ କରି ଆମେ ଗୋଟେ ବିଷୟ ଚିନ୍ତା କରୁଥିଲୁ ଆଉ ଗତ ପାର୍ଟ 1ରେ ଗୋଟେ ବିଷୟ ଯେ ଆତ୍ମିକ ଉପାସନା କିପରି କରିବା। ତା ପ୍ରଥମ ଭାଗରେ ଆମେ ଦେଖିଥିଲୁ ଯେ ଅବ୍ରାମଙ୍କର, ଆଦମର, କଇନ ହେବଲର ଉପାସନା କି ପ୍ରକାର ଥିଲା ଆଉ ଅବ୍ରାମର ତ୍ୟାଗପୂର୍ଣ୍ଣ ଉପାସନା ତାଙ୍କର ପୂର୍ବ ବଂଶଧର ପାଇଁ କି ପ୍ରକାର ଆଶୀର୍ବାଦ ଆଣିଦେଲା। ତେଣୁକରି ଆଜି ମଧ୍ୟ ଆମେ ତା ଦ୍ୱିତୀୟ ଭାଗରେ କିଛି ବିଷୟ ଆମେ ଦେଖିବା। ତେଣୁକରି ଆସନ୍ତୁ ଆଜି ପ୍ରାର୍ଥନା କରିବା ଆଉ ତାପରେ ଆମେ ଆଲୋଚନା ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ଧନ୍ୟବାଦ। ତୁମର ଗୌରବ, ତୁମ ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ଅନୁଗ୍ରହ, ତୁମେ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଛ ଆମକୁ ତୁମ ପାଳନକୁ ଆସିବା ପାଇଁ, ତୁମର ସେଇ ବାକ୍ୟରୁ ପ୍ରଭୁ ଆଲୋଚନା କରିବା ପାଇଁ। ଆତ୍ମିକ ଜୀବନରେ ଆତ୍ମିକ ଭାବରେ ଆମେ କି ପ୍ରକାର ତୁମର ସେଇ ଉପାସନା କରିବା ପ୍ରଭୁ, ସେ ବିଷୟ ଶିଖୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦୟା କର। ତୁମ ବାକ୍ୟରେ ଆମ କଥା କହି ଆଜି ଅଧିକ ବିଷୟ ଶିଖିବା ନିମନ୍ତେ ତୁମେ ଆମକୁ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର, ତୁମେ ପରିଚାଳନା କର। ଶୁଣନ୍ତା ପ୍ରତ୍ୟେକଙ୍କର ଜୀବନକୁ ତୁମ ସେ ଆତ୍ମାର ଶକ୍ତି କାର୍ଯ୍ୟ ତୁମେ କର ପ୍ରଭୁ। ଶେଷ ପର୍ଯ୍ୟନ୍ତ ତୁମ ସମୟକୁ ତୁମେ ସମର୍ପଣ କରି ପ୍ରଭୁ, ସମସ୍ତ ଧନ୍ୟବାଦ ଏବଂ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ବେଶ କରି ଗୋଟେ ବିଷୟ ଚିନ୍ତା କରୁଛୁ ଯେ ଆତ୍ମିକ ଉପାସନା କିପରି ଆମେ କରିବା। ଆତ୍ମିକ ଉପାସନା କିପରି ଆମେ କରିବା, ପ୍ରଥମ ଭାଗରେ ଆମେ ଦେଖିଥିଲୁ କେତୋଟି ବିଷୟ। ଆଜି ମଧ୍ୟ ସେଇ ପଦକୁ ଆମେ ଆଉଥରେ ପଢିକି ଆଲୋଚନା କରିବା। ଗୀତସଂହିତା 122 ପର୍ବ 1 ପଦ ଲେଖାଯାଏ, "ଆସ, ଆମ୍ଭେମାନେ ସଦାପ୍ରଭୁ ଗୃହକୁ ଯାଉ, ଏହି କଥା ଲୋକମାନେ ଯେତେ ମତେ କହିବା ବେଳେ ମୁଁ ଆନନ୍ଦିତ ହେଲି।" ଆଉ ଗୀତ ରଚକ ଦାଉଦ ସେ ସ୍ଥାନରେ କହୁଛନ୍ତି, ଲୋକମାନେ ମତେ କହୁଛନ୍ତି ଆଉ ସଦାପ୍ରଭୁଙ୍କର ଗୃହକୁ ଯିବା, ମୁଁ ଶୁଣି ଆନନ୍ଦିତ ହେଲି। ଆନନ୍ଦ ମନରେ ଈଶ୍ୱରଙ୍କର ସେବା କାର୍ଯ୍ୟ ପୁଣି ଯେ ଉପାସନା ବା ଆମେ କି ପ୍ରକାର କରିବା ଆବଶ୍ୟକ ରହିଛି, ସେ ବିଷୟରେ ଚିନ୍ତା କରି ଆସୁଛୁ। ଆଜି ଆମେ ଦେଖିବା ଯେ ଉପାସନାର ଆଉ ଗୋଟେ ଅଂଶ ହଉଛି କଣ? ପ୍ରାର୍ଥନା ଦ୍ୱାରା। ମଣ୍ଡଳୀର ପ୍ରାର୍ଥନା ଈଶ୍ୱର ଶୁଣନ୍ତି। ଗତ ଥର ଆମେ ଦେଖିଥିଲୁ ଯେ ଅବ୍ରାହମ କି ପ୍ରକାର ଆଶୀର୍ବାଦ ପାଇଲେ, ତ୍ୟାଗପୂର୍ଣ୍ଣ ଉପାସନା ଦ୍ୱାରା କି ପ୍ରକାର ଆଶୀର୍ବାଦ ପାଇଲେ। ଆଜି ଦେଖୁଛୁ ଯେ ମଣ୍ଡଳୀର ପ୍ରାର୍ଥନା ଈଶ୍ୱର ଶୁଣନ୍ତି। ପ୍ରେରିତ ତାର 2 ପର୍ବ 44 ପଦ 47 ପଦ ଲେଖାଯାଏ ଯେ ପ୍ରଥମ ଶତାବ୍ଦୀରେ ଶିଷ୍ୟମାନେ ବା ବିଶ୍ୱାସୀମାନେ ସେମାନେ ଏକତ୍ର ସଦାପ୍ରଭୁଙ୍କର ମନ୍ଦିର ସେମାନେ ରହୁଥିଲେ, ସ୍ତୁତି କରୁଥିଲେ, ପ୍ରଶଂସା କରୁଥିଲେ, ଏକତ୍ର ରୁଟି ଭାଙ୍ଗୁଥିଲେ, ଏକତ୍ର ଭଜନରେ ବସୁଥିଲେ। ଆଉ ଲେଖାଯାଉଛି ମଣ୍ଡଳୀ ଦିନ ପରେ ଦିନ ପରିପୂର୍ଣ୍ଣ ହଉଥିଲା। ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରୁଥିଲେ। ସେମାନଙ୍କର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତିକୁ ବିକ୍ରି କରି ସର୍ବସାଧାରଣ ସେମାନେ କରିଦେଇଥିଲେ। ଆଉ ମଣ୍ଡଳୀର ପ୍ରାର୍ଥନା ଉତ୍ତର ସ୍ୱରୂପେ ଈଶ୍ୱର କଣ କଲେ? ଯେତେବେଳେ ପ୍ରେରିତ 9 ପର୍ବକୁ ଆମେ ଯାଉଛୁ ଆଉ ଦେଖୁଛୁ କଣ ନା ସାଉଲଙ୍କର ପରିବର୍ତ୍ତନ। ଯୋଉ ସାଉଲ ଦିନେ ତାଡ଼ନାକାରୀ ଥିଲେ, ଖ୍ରୀଷ୍ଟଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ଧରିକି ବନ୍ଦୀ କାରାଗାରରେ ପକାଉଥିଲେ, ସେଇ ସାଉଲର ଜୀବନ ପରିବର୍ତ୍ତନ ହେଲା ଆଉ ସେ ପାଉଲ ହେଲେ। ମଣ୍ଡଳୀର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଗତ ଭାଗରେ ଆମେ ଆଲୋଚନା କରୁଥିଲୁ ଯେ ଅବ୍ରାହମକୁ ପ୍ରଭୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ କହିଲେ, ତୁମେ ମୋରିଆ ଦେଶକୁ ଯାଅ ଆଉ ସେ ସ୍ଥାନ ଯୋଉ ପର୍ବତକୁ ଦେଖିବା, ସେଇ ପର୍ବତ ତୁମେ କଣ କର ନା ତୁମେ ବଳିଦାନ କର। ଆମେ ଅନେକ ସମୟରେ ଭାବୁ ଯେ ଆମେ ଯୋଉ ଘରେ ବସିଲେ ମଧ୍ୟ ପ୍ରଭୁ ଆମ ଡାକ ଶୁଣୁଛନ୍ତି। ସେଟା ମୁଁ ଗତଥର କହିଥିଲି ଆଉ ସେଟା ମଧ୍ୟ ଠିକ ବିଷୟ, ଶୁଣନ୍ତି ପ୍ରଭୁ। କିନ୍ତୁ ପ୍ରଥମ ଶତାବ୍ଦୀର ବିଶ୍ୱାସୀମାନଙ୍କ ପରି ଆମେ ମଧ୍ୟ ଅଲଗା ହେବା ଦରକାର। ପ୍ରଭୁଙ୍କର ଉପାସନା ନିମନ୍ତେ ନିଜକୁ ପୃଥକ କରିବା ଦରକାର ରହିଛି। ଭାଇ ଭଉଣୀମାନଙ୍କ ସହିତ ସହଭାଗିତାରେ ବସି ଈଶ୍ୱରଙ୍କର ଉପାସନା କରିବାର ବିଷୟ ରହିବା ଦରକାର ରହିଛି। କାରଣ ଯୋଉଠି ଏକରୁ ଅଧିକ ଯୋଉମାନେ ଦୁଇରୁ ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ପ୍ରଭୁ କହିଲେ ମୋର ଉପସ୍ଥିତ ସେ ସ୍ଥାନରେ ଅଛି। ତେଣୁକରି ଉପାସନା କରିବା ସମୟରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ବାଛିବା ଦରକାର, ଯୋଉ ସ୍ଥାନରେ ଅନ୍ୟାନ୍ୟ ଭାଇ ଭଉଣୀମାନେ ଏକତ୍ର ହୋଇ ପ୍ରଶଂସା କରୁଛନ୍ତି। ମଣ୍ଡଳୀ କହିଲେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଗୋଟେ ପୃଥକୃତ ଦଳ। ତେଣୁକରି ଆମକୁ ପୃଥକ ହେବା ପାଇଁ ପଡ଼ିବ। ଯାହାକୁ ଆଜି ଆମେ ଶତ୍ରୁ ଭାବୁଛୁ, କାଲି ସେ ପରିବର୍ତ୍ତିତ ହେବ। ପାଉଲକୁ ଯେ ପ୍ରକାର ପ୍ରଭୁ ସାଉଲ କଲେ ବା ଅର୍ଥାତ୍ ପରିବର୍ତ୍ତିତ କଲେ, ସେହିପରି ଭାବରେ ଯଦି ଆମେ ଦେଖୁ ଯେ ମଣ୍ଡଳୀ ସ୍ୱର୍ଗ ରାଜ୍ୟରେ ଆଉ ପ୍ରକାଶିତ ବାକ୍ୟ 4 ପର୍ବ 7 ପଦରୁ 11 ପଦ ଲେଖାଯାଉଛି। ପ୍ରକାଶିତ 7 ପର୍ବ 4 ପର୍ବ 7 ପର୍ବରୁ 11 ପଦ ଲେଖାଯାଉଛି ଯେ ମଣ୍ଡଳୀ ବା ପ୍ରାଚୀନ ମାନେ ଚାରି ପ୍ରାଣୀ 24 ପ୍ରାଚୀନ, ଆଉ ସେମାନେ କି ପ୍ରକାର ଈଶ୍ୱରଙ୍କର ପ୍ରଶଂସା, ଉପାସନା, ସ୍ତୁତି କରୁଛନ୍ତି। ଲେଖାଯାଏ ଯେ ପ୍ରଥମ ପ୍ରାଣୀ ସିଂହ ସଦୃଶ, ଦ୍ୱିତୀୟ ପ୍ରାଣୀ ଗରୁ ସଦୃଶ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟ ମୁଖ ସଦୃଶ, ପୁଣି ଚତୁର୍ଥ ପ୍ରାଣୀ ଉଡ଼ନ୍ତା ଉତ୍କର୍ଷ ପକ୍ଷୀ ସଦୃଶ। ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେଇ ପକ୍ଷ ଗୁଡ଼ିର ବାହାର ଭିତରେ ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଛନ୍ତି ଯେ ସର୍ବଶକ୍ତିମାନ, ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସେଇ ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ପ୍ରାଚୀନ ମାନେ ସେତେବେଳେ ସେଇ ସିଂହାସନ ଉପବିଷ୍ଟ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ଗୌରବ ଓ ସମ୍ଭ୍ରମ ଓ ଧନ୍ୟବାଦ ଦିଅନ୍ତୁ। ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ ଆଉ ସେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ଯୋଗ୍ୟ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେଇ ସବୁ ସତ୍ତା ପ୍ରାପ୍ତ ହୋଇ ସୃଷ୍ଟି ହୋଇଅଛି। 24, ଚାରି ପ୍ରାଣୀ, 24 ପ୍ରାଚୀନ, ଆଉ ସେମାନଙ୍କ ଚାରିଟା ମୁଖ ଥିଲା, ଛଅ ଛଅ ପକ୍ଷ ଥିଲା, ଆଉ ପକ୍ଷର ବାହାରେ ଭିତରେ ଚକ୍ଷୁରେ ପରିପୂର୍ଣ୍ଣ ଥିଲା। ସେମାନେ ତାଙ୍କର ପାଦକୁ ଗୋଡ଼ଉଥିଲେ ଆଉ ଚିତ୍କାର କରି କହୁଥିଲେ ଯେ ସର୍ବଶ୍ରେଷ୍ଠ ପ୍ରଭୁଙ୍କର ପବିତ୍ର, ପବିତ୍ର, ପବିତ୍ର। ଆଉ ସେତେବେଳେ 24 ପ୍ରାଚୀନ କଣ କରୁଥିଲେ? ଆପଣା ଆପଣା ମୁକୁଟକୁ କାଢି ଦେଇ ସେମାନେ କଣ କରୁଥିଲେ? ଥୋଇ ଦେଇ ଆଉ ସେମାନେ ଉବୁଡ଼ ହୋଇ ପ୍ରଣିପାତ କରି ସେଇ ସର୍ବୋତ୍କୃଷ୍ଟ ପ୍ରଭୁଙ୍କର ସେମାନେ କଣ କରୁଥିଲେ? ପ୍ରଶଂସା, ସ୍ତୁତି, ଉପାସନା କରୁଥିଲେ। ସେମାନେ ମସ୍ତକ ଅବନତ କରୁଥିଲେ, କାରଣ ସେମାନେ ତାଙ୍କର ମୁକୁଟକୁ ସେମାନେ କାଢିଦେଲେ। ସେମାନେ ମୁକୁଟକୁ କାଢି ଦଉଛନ୍ତି। ଚତୁର୍ଥ ପ୍ରାଣୀର ଯୋଉ ସେଇ ପ୍ରାଣୀର ଯୋଉ ଚତୁର୍ଥ ମୁଖ ବିଷୟରେ ଲେଖାଯାଉଛି, ଚାରିଟା ପ୍ରାଣୀ ଚାରିଟା ମୁଖ ବିଷୟରେ ଲେଖାଯାଉଛି। ଆଉ ସିଂହ କହିଲେ ଶକ୍ତିକୁ ବୁଝାଏ, ଗୋରୁ କହିଲେ ସଚେତନତାକୁ ବୁଝାଏ, ମନୁଷ୍ୟ କହିଲେ ଜ୍ଞାନକୁ ବୁଝାଏ, ଆଉ ଉତ୍କର୍ଷ କହିଲେ, ଉତ୍କର୍ଷ ପକ୍ଷୀ କହିଲେ ତାର ବେଗକୁ ବୁଝାଏ, ତାର ଗତିକୁ ବୁଝାଏ। ଅର୍ଥାତ୍ ସେମାନେ ଶକ୍ତିମାନ, ସଚେତନ ଥିଲେ ଆଉ ଜ୍ଞାନୀ ଥିଲେ ଏବଂ ସେମାନେ ବେଗଗାମୀ ଥିଲେ। ଆଉ ସେଇ ପ୍ରକାର ପ୍ରାଣୀମାନେ ଈଶ୍ୱରଙ୍କର ସ୍ତବଗାନ କରୁଛନ୍ତି, ପବିତ୍ର, ପବିତ୍ର, ପବିତ୍ର। ଆଉ ସେଇ ସମୟ 24 ପ୍ରାଚୀନ ଆପଣା ଆପଣା ମୁକୁଟ କାଢି ଈଶ୍ୱରଙ୍କ ପାଦ ନିକଟରେ ନିଜକୁ ଉବୁଡ଼ କରି ସେମାନେ କହୁଛନ୍ତି, ସର୍ବଶକ୍ତିମାନ ପରମେଶ୍ୱର। ଲେଖା ହଉଛି କଣ ନା, ତୁମ୍ଭେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ଯୋଗ୍ୟ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସବୁ ସତ୍ତା ପ୍ରାପ୍ତ ଓ ସୃଷ୍ଟି ହୋଇଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଏଇ ଚାରି ପ୍ରାଣୀ ବିଷୟରେ ଆଉ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଯିହିଜିକଲ ତାର 1 ପର୍ବ 4 ପଦ 10 ପଦ ଭିତରେ ଏଇ ପ୍ରାଣୀମାନଙ୍କ ବିଷୟରେ ଆଉ ଯିହିଜିକଲ ଆହୁରି ଅନ୍ୟଙ୍କ ଭାବରେ ସେ କଣ କରୁଛନ୍ତି ନା ବର୍ଣ୍ଣନା କରୁଛନ୍ତି। ସେଇ ପରମେଶ୍ୱର, ଯୋଉ ପରମେଶ୍ୱର ଯିହିଜିକଲ ଯାହାଙ୍କ ବିଷୟରେ ଲେଖୁଛନ୍ତି, ସେଇ ପରମେଶ୍ୱରଙ୍କ ବିଷୟରେ ଯୋହନ ମଧ୍ୟ ସେଇ ପାଠ ମଧ୍ୟ ସେ କଣ ଦର୍ଶନ ପାଉଛନ୍ତି ଆଉ ଦେଖୁଛନ୍ତି ସମାନ ଘଟଣା। ଯୋଉ ପରମେଶ୍ୱରଙ୍କୁ ମୋଶାଙ୍କୁ ଯୋଉ ପରମେଶ୍ୱର ଦର୍ଶନ ଦେଲେ ସେଇ ପର୍ବତରେ, ଯାତ୍ରା ପଦ 3 ପଦ 14 ପଦରେ କହୁଛନ୍ତି ମୋଶାଙ୍କୁ ଯେ ଆମ୍ଭେ ସ୍ୱୟମ୍ଭୁ, ଅର୍ଥାତ୍ ଆମ୍ଭେ ଯେ ଅଛୁ ସେ ଅଛୁ। ଯେତେବେଳେ ମୋଶାଙ୍କୁ ଇସ୍ରାଏଲ ଲୋକମାନଙ୍କ ନିକଟକୁ ପଠଉଛନ୍ତି, ତୁମେ ମିଶର ଦେଶକୁ ଯାଅ ଆଉ ଇସ୍ରାଏଲ ଲୋକଙ୍କୁ ତୁମେ କଢେଇକି ନେଇକି ଆସିବ, ମୋଶା କହୁଛନ୍ତି, ଆମେ ସେମାନଙ୍କୁ କଣ ବୋଲି ପରିଚୟ ଦେବୁ? ସଦାପ୍ରଭୁ ପରମେଶ୍ୱର କୁହନ୍ତି, ସ୍ୱୟମ୍ଭୁ ଆମ୍ଭେ ଅଛୁ, ଆମେ ଯେ ଅଛୁ ସେ ଅଛୁ। ସେ ପରମେଶ୍ୱରଙ୍କର କୌଣସି ପରିବର୍ତ୍ତନ ନାହିଁ। ସେ ସମସ୍ତ ଗୌରବ, ସମ୍ଭ୍ରମ, ପ୍ରଶଂସା ପାଇବାର ସେ ଯୋଗ୍ୟ ଏବଂ ଜୀବନ୍ତ ପରମେଶ୍ୱର ସେ ଅଟନ୍ତି। ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱର ନିକଟରେ ଆମେ ହଉଛୁ ଉପାସନା କରିବା ପାଇଁ ଆମେ କି ପ୍ରକାର ଉପାସନା କରୁଛୁ? 24 ପ୍ରାଚୀନ ଆଉ ସେ ଚାରି ପ୍ରାଣୀ କି ପ୍ରକାର ଉପାସନା କଲେ? 24 ପ୍ରାଚୀନ ଆପଣା ମୁକୁଟକୁ କାଢିଦେଲେ, ଅର୍ଥାତ୍ ଆମମାନଙ୍କର ମସ୍ତକରେ ଥିବା ସମସ୍ତ ଉଚ୍ଚ ମନୋଭାବ, ଚିନ୍ତା, ସମସ୍ତ ମନ୍ଦ ବିଷୟ, ସମସ୍ତ ଉଚ୍ଚ ମନକୁ କାଢି ଆଉ ନମ୍ର ଭାବରେ ଈଶ୍ୱରଙ୍କ ନିକଟରେ ଉପାସନା କରିବା ଦରକାର। ଆମମାନଙ୍କ ମଧ୍ୟରେ ଥିବା ସେଇ ଅହಂ ଭାବକୁ କାଢିବା ଦରକାର। ଆମମାନଙ୍କ ମଧ୍ୟରେ ଥିବା ସେଇ ମନ୍ଦ ବିଷୟ ଗୁଡ଼ିକୁ କାଢିବା ଦରକାର। ଉଚ୍ଚ ନୀଚ ମନୋଭାବକୁ କାଢିବା ଦରକାର। ଯଦି ସ୍ୱର୍ଗରେ ଅତି ଉନ୍ନତ ଓ ଦୂତଗଣ ଏହିପରି ଭାବରେ ଈଶ୍ୱରଙ୍କର ପ୍ରଶଂସା ଉପାସନା କରନ୍ତି, ତେବେ ନିଶ୍ଚିତ ଭାବରେ ଆମେ ପରି ଜଣେ ସାଧାରଣ ମନୁଷ୍ୟ ଭାବରେ ଈଶ୍ୱରଙ୍କ ଉପାସନା ପ୍ରଶଂସା କରିବା କିପରି ଉଚିତ? ଯଦି ସେଇ ସ୍ୱର୍ଗ ଉପବିଷ୍ଟ ପ୍ରଭୁଙ୍କ ନିକଟରେ ସ୍ୱର୍ଗର ଦୂତମାନେ, 24 ପ୍ରାଚୀନ, ଚାରି ପ୍ରାଣୀ ଯଦି ଏ ପ୍ରକାର ଉପାସନା କରନ୍ତି ଭକ୍ତି ଭାବରେ, ନମ୍ର ଭାବରେ, ନିଜର ମୁକୁଟ, ନିଜର ସମ୍ମାନର ବିଷୟକୁ ସେ କଣ କଲେ ନା 24 ପ୍ରାଚୀନ କାଢି ଥୋଇଦେଲେ। ମୁକୁଟ ସମ୍ମାନର ପ୍ରତୀକ, ଆଉ ସେ ସମ୍ମାନର ବିଷୟକୁ ସେମାନେ କାଢିଦେଲେ। ତେବେ ସାଧାରଣ ମନୁଷ୍ୟ ହିସାବରେ ଆମେ କି ପ୍ରକାର ଈଶ୍ୱରଙ୍କର ଉପାସନା କରିବା ଆବଶ୍ୟକତା ରହିଛି? ନିଜକୁ ନମ୍ର କରି, ଯାହା ଆମର ଗୌରବର ବିଷୟ, ଯାହା ଆମର ଆମମାନଙ୍କ ନିମନ୍ତେ ଅଭିମାନୀ, ଗର୍ବ, ଅହଙ୍କାର ବିଷୟକୁ ଆମେ କଣ କରିବା, କାଢିବା ଦରକାର ରହିଛି। ଲୂକ ତାର 1 ପର୍ବ 74 ପଦରେ ଆଉ 75 ପଦରେ ଗୋଟେ ବିଷୟ ଲେଖାଯାଉଛି ଯେ ସାଧୁତା ବା ଧାର୍ମିକତା ନିମନ୍ତେ କଣ କର ଉପାସନା ବିଷୟ ଲେଖାଯାଉଛି। ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କରନ୍ତି। ଗୋଟେ ପ୍ରାର୍ଥନା ଆମେ କରିବା ଦରକାର। ସାଧୁତା କହିଲେ ଇଂଲିଶ ବାଇବେଲରେ ହୋଲିନେସ୍ ଲେଖା ହଉଛି ବା ପବିତ୍ରତାକୁ ବୁଝାଉଛି, ଆଉ ଧାର୍ମିକତା କହିଲେ ରାଇଚସନେସ୍। ତେଣୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର 2000 ବର୍ଷ ପୂର୍ବରୁ ଅବ୍ରାହମକୁ ଈଶ୍ୱର ଯୋଉ ପ୍ରତିଜ୍ଞା କରିଥିଲେ ଯେ ତୁମର ବଂଶଧର ମାନଙ୍କୁ ଆମେ ଆଶୀର୍ବାଦ କରିଅଛୁ, ସେମାନଙ୍କୁ ଶତ୍ରୁ ହସ୍ତରୁ ଉଦ୍ଧାର କରିବୁ, ପ୍ରତିଜ୍ଞା କରିଥିଲେ। ସେମାନେ ପ୍ରତିଜ୍ଞା କରିଥିଲେ ଯେ ତୁମର ସନ୍ତାନ ମାନଙ୍କୁ ଆମେ କଣ କରିବୁ? ଶତ୍ରୁଗଣର ଅଧିକାର କରେଇବୁ, ସମସ୍ତଙ୍କର ଆଶୀର୍ବାଦର ଆକର ସ୍ୱରୂପ କରିବୁ। ଏଇ ଆଦି ପୁସ୍ତକ ତାର 22 ପର୍ବର 15 ପର୍ବରୁ 15 ପଦରୁ 18 ପଦ ଆମେ ଦେଖୁ। ଆଉ ସେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଗୋଟେ ପ୍ରତିଜ୍ଞା କରି କହୁଛନ୍ତି, ଅବ୍ରାହମକୁ କହୁଛନ୍ତି ଯେ ତୁମର ସେଇ ଅବ୍ରାହମ ସେ ଉପାସନାରେ ସନ୍ତୁଷ୍ଟ ହେଇ ଆଉ ସେ ବଳିଦାନ ନିମନ୍ତେ ସେ କହିଲେ, ତୁମେ ଯାହା କରୁଛ, ତୁମେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବାରେ ତୁମେ କରିଛ, ତେଣୁକରି ତୁମକୁ ଗୋଟେ ଦେଶ ଦେବୁ, ଯୋଉ ଦେଶରେ ତୁମେ ନିରାପଦରେ ବାସ କରିବ, ସେଠାରେ ଭୟ ବିନା ନିରାପଦରେ ତୁମେ ବାସ କରିବ, ଆଉ ସେଠାରେ ପବିତ୍ରତାରେ, ଧାର୍ମିକତାରେ ଈଶ୍ୱରଙ୍କର ସେବା କରିବ। ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ଦରକାର। ଆମର ଉପାସନାରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଦରକାର। ଆମମାନଙ୍କର ପବିତ୍ରତାର ସହିତ, ଧାର୍ମିକତାର ସହିତ ଉପାସନା କରିବା ଦରକାର ଆଉ ଈଶ୍ୱରଙ୍କୁ ତାହା ପ୍ରାର୍ଥନା କରିବା ଦରକାର ରହିଛି।
ତେଣୁକରି ଲୂକ ଲେଖାଯାଏ, ପୁଣି ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇଁ ନିର୍ଭୟରେ ଚିରକାଳ ତାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାଙ୍କର ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ଯେ ପ୍ରକାର ଗୋଟେ ପବିତ୍ରତାର ସହିତ, ଧାର୍ମିକତାର ସହିତ ଈଶ୍ୱରଙ୍କଠାରେ ଉପାସନା କରିପାରିବା। ଅବ୍ରାହମ ଉପାସନା କଲେ, ଆଶୀର୍ବାଦ ପାଇଲେ। ଅନେକ ସମୟ ଆମଙ୍କ ମନରେ ଉପାସନା କରିବା ପାଇଁ ଭୟ, ଆଶଙ୍କା ରହିଛି। ମାତ୍ର ପରମେଶ୍ୱର କୁହନ୍ତି ଯେ ତୁମେ ଯଦି କଣ କରିବ ନା, ଅବ୍ରାହମକୁ କହିଲେ, ତୁମେ ଗୋଟେ ଦେଶ ଦବୁ, ଯୋଉ ଦେଶରେ ତୁମେ କଣ କରିବ ନା ନିରାପଦରେ ଆଉ ସଗୌରବରେ ତୁମେ କଣ କରିବ ନା ପବିତ୍ରତାରେ ଆଉ ଧାର୍ମିକତାରେ ଈଶ୍ୱରଙ୍କର ଉପାସନା, ପ୍ରଶଂସା, ସ୍ତୁତି କରିବ। ଏବ୍ରୀ ତାର 12 ପର୍ବ 28 ପଦରେ ଆଉ 29 ପଦରେ ଲେଖାଯାଏ ଯେ ସନ୍ତୋଷଜନକ ଉପାସନା କରିବା। ସନ୍ତୋଷଜନକ ଉପାସନା ଲେଖାଯାଉଛି ଯେ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଭକ୍ତି ସହକାରେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରୁ, କାରଣ ଆମେମାନେ ଈଶ୍ୱରଙ୍କର ଗ୍ରାସକାରୀ ଅଗ୍ନି ସ୍ୱରୂପ। ଯୋଉ ପରମେଶ୍ୱର ଆମମାନଙ୍କୁ ପାପରୁ ଉଦ୍ଧାର କରିଛନ୍ତି, ଯୋଉ ପରମେଶ୍ୱର ଆମମାନଙ୍କୁ ତାଙ୍କ ସେଇ ନରକରୁ ଉଦ୍ଧାର କରିଛନ୍ତି, ଆମମାନଙ୍କୁ ଯୋଉ ସ୍ୱର୍ଗରେ ଯିବା ପାଇଁ ଯୋଉ ପ୍ରତିଜ୍ଞା କରିଛନ୍ତି, ଯୋଉ ଭରସା ଦେଇଛନ୍ତି, ଅର୍ଥାତ୍ ଅଟଳ ରାଜ୍ୟ ପ୍ରାପ୍ତ ହୋଇଥିବା ସକାଶୁ ଆମେ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା କରିବା। କାରଣ ଦ୍ୱିତୀୟ ବିବରଣ ତାର 4 ପର୍ବ 24 ପଦରେ ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ଦୟାଳୁ ଅଟନ୍ତି, ପ୍ରେମମୟ ଅଟନ୍ତି, ମାତ୍ର ସେ ଗ୍ରାସକାରୀ ଅଗ୍ନି ସଦୃଶ ମଧ୍ୟ ଅଟନ୍ତି। ସେ ପ୍ରେମମୟ, ଦୟାଳୁ, ମାତ୍ର ସେ ଗ୍ରାସକାରୀ ଅଗ୍ନି। ଅଗ୍ନି ଯେ ପ୍ରକାର ପୋଡ଼ି ନଷ୍ଟ କରିଦିଏ। ଯଦି ଆମେ ଈଶ୍ୱରଙ୍କର ଜଗତରେ ବଞ୍ଚି ଥାଉ ଥାଉ ଈଶ୍ୱରଙ୍କର ସନ୍ତୋଷଜନକ ଉପାସନା ନ କରୁ, ଦିନେ ସେଇ ନରକରେ ସେଇ ଅଗ୍ନିରେ ଆମମାନେ ପ୍ରଜ୍ୱଳିତ ହବୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ଦୟାଳୁ ପ୍ରେମୀ ଅଟନ୍ତି ସତ, ମାତ୍ର ସେ ଗ୍ରାସକାରୀ ଅଗ୍ନି ସଦୃଶ ମଧ୍ୟ ଅଟନ୍ତି। ତେଣୁକରି ଭୟ ଭକ୍ତିର ସହିତ ତାଙ୍କର ନିକଟବର୍ତ୍ତୀ ହବା। ଯଦି ଆମେ ସେଇ ପରମେଶ୍ୱରଙ୍କୁ ଜାଣି ଶୁଣି ଅଗ୍ରାହ୍ୟ କଲେ, ଆଉ ସେ କେବଳ ସେ ଗ୍ରାସକାରୀ ଅଗ୍ନି ଭାବରେ ଆମେ ଜାଣିବା ଦରକାର। ସେ ମଧ୍ୟ ଗ୍ରାସକାରୀ ଅଗ୍ନି ମଧ୍ୟ ସେ ଅଟନ୍ତି। ତେଣୁକରି ଉପଦେଶ 5 ପର୍ବରେ ଲେଖାଯାଉଛି, 1 ପଦର କିଛି ଅଂଶରେ ଲେଖାଯାଉଛି, ସଦାପ୍ରଭୁ ପରମେଶ୍ୱରଙ୍କର ମନ୍ଦିର ତୁମର ପାଦ ପଡ଼ିବ, ସେତେବେଳେ ତୁମେ କଣ କର? ଚିନ୍ତା କର, ବିବେଚନା କର, ସାବଧାନ ତୁମ ପାଦକୁ ତୁମେ ରଖ। ସଦାପ୍ରଭୁ ପରମେଶ୍ୱରଙ୍କର ପ୍ରାଙ୍ଗଣ ତୁମ ପାଦ ରଖିବା ସମୟରେ ତୁମେ ସାବଧାନତା ରଖ, କାରଣ ଆମମାନଙ୍କର ପରମେଶ୍ୱର ସେ ପବିତ୍ରମୟ ପରମେଶ୍ୱର ସେ ଅଟନ୍ତି, ସେ ପ୍ରେମମୟ ଅଟନ୍ତି, ମାତ୍ର ସେ ନ୍ୟାୟବାନ, ସେ ଗ୍ରାସକାରୀ ଅଗ୍ନି ସଦୃଶ ମଧ୍ୟ ଅଟନ୍ତି। ତେଣୁକରି ଦ୍ୱିତୀୟ ପ୍ରକରଣରେ ଲେଖାଯାଉଛି କଣ ନା ସେ ସଗୌରବ ରକ୍ଷଣେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ଆମେ ଗୌରବ ନ କଲେ ସେ ଆପଣା ଗୌରବକୁ ରକ୍ଷା କରିବା ପାଇଁ ସେ ସମର୍ଥ ଈଶ୍ୱର ଅଟନ୍ତି। ପୁଣି ରୋମୀୟ 12 ପର୍ବ 1 ପଦ 2 ପଦରେ ଲେଖାଯାଉଛି କଣ ନା ଯୁକ୍ତିଯୁକ୍ତ ଉପାସନା ବିଷୟରେ। ଅତଏବ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏଇ ଜଗତର, ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଶରୀର କହିଲେ ଆମମାନଙ୍କର ଆତ୍ମା, ପ୍ରାଣ ଆଉ ଏଇ ଭୌତିକ ଶରୀରକୁ ବୁଝାଏ। ଆମମାନଙ୍କର ଶରୀରକୁ ଆମେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଦରକାର ସୁଗ୍ରାହ୍ୟ ବଳି ରୂପେ।
ଆଜି ଆମ ଶରୀର କାହାର ଗୌରବ କରୁଛି? ଆଜି ଆମ ଶରୀରରେ କାହାର ଗୌରବ ଆମେ ଖୋଜୁଛୁ? ନିଜର ନା ଈଶ୍ୱରଙ୍କର? ନା ଆଜି ଜଗତର ଅନୁରୂପୀ ଆମେ ଜୀବନ ଯାପନ କରୁଛୁ? ଯେ ଜଗତର ଅନୁରୂପୀ ଜୀବନ ଯାପନ କରୁ, ତେବେ ଈଶ୍ୱରଙ୍କର ଯୁକ୍ତିଯୁକ୍ତ ଉପାସନାରେ ନିଜ ଶରୀରକୁ ଆମେ ଦେଇପାରିବା ନାହିଁ। ତେଣୁକରି ପ୍ରେରିତ ପାଉଲ ରୋମୀ ମଣ୍ଡଳୀ ଲେଖୁଛନ୍ତି ଯେ ବର୍ତ୍ତମାନ ଯୁଗର ତୁମେ କଣ ହୁଅ ନାହିଁ? ଅନୁରୂପୀ ହୁଅ ନାହିଁ। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ତୁମେ ଆପଣା ମନର ନୂତନୀକରଣ ଦ୍ୱାରା ତୁମେ କଣ ହୁଅ ନା ପରିବର୍ତ୍ତିତ ହୁଅ। ଈଶ୍ୱରଙ୍କର ଇଚ୍ଛା କଣ, ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରିବା ନିମନ୍ତେ ଆପଣ ଆପଣା ମନର ନୂତନୀକରଣ ଦ୍ୱାରା ତୁମେ କଣ ହୁଅ ନା ପରିବର୍ତ୍ତିତ ହୁଅ। ସନ୍ତୋଷଜନକ ଉପାସନା କରିବା ନିମନ୍ତେ ଆମମାନଙ୍କର ପରିବର୍ତ୍ତନର ଆବଶ୍ୟକତା ରହିଛି। ଗୀତରଚକ କହୁଛନ୍ତି, ଏଟା ମତେ ଲୋକମାନେ କହିଲେ, ସଦାପ୍ରଭୁ ଗୃହକୁ ଯିବି, ମୋର ମନ ଆନନ୍ଦିତ ହେଲା। ଆଜି ଈଶ୍ୱରଙ୍କ ଗୃହକୁ ଯିବା ସମୟରେ ଆପଣ ଆନନ୍ଦ କରନ୍ତି ନା ନିରାଶ ଦୁଃଖରେ ଯାଇ ବସୁଛନ୍ତି? ଯଦି ନିରାଶତାରେ ଦୁଃଖରେ ଯାଉଛନ୍ତି, ଆଶୀର୍ବାଦ ପାଇବେ ନାହିଁ। ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରୁ 19 ପଦରେ ଲେଖାଯାଏ ଯେ ଆମମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର, ଆଉ ଯେଉଁମାନେ ଏ ଶରୀରକୁ ନଷ୍ଟ କରନ୍ତି, ଈଶ୍ୱର ତାକୁ କଣ କରିବେ? ନଷ୍ଟ କରିବେ। ଆମମାନଙ୍କର ଶରୀର ଈଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର ହେବା ଦରକାର ରହିଛି। ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଈଶ୍ୱରଙ୍କ ନିମନ୍ତେ ଦେବା ଦରକାର ରହିଛି। ଆମେ କି ପ୍ରକାର ଉପାସନା କରୁଛୁ? ଆମେ କି ପ୍ରକାର ଉପାସନା କରୁଛୁ? ଆଜି କଣ ମୁଁ ସେଇ ଯୁକ୍ତିଯୁକ୍ତ ଉପାସନା କରିପାରୁଛି କି ନା ଆଜି ମୁଁ ସେଇ ସନ୍ତୋଷଜନକ ଉପାସନା କରିପାରୁଛି କି? ମୁଁ କଣ ଆଜି ସେଇ ସାଧୁତା ବା ପବିତ୍ରତା ଓ ଧାର୍ମିକତା ସହିତ ଉପାସନା କରିପାରୁଛି କି? 24 ପ୍ରାଚୀନ, ଚାରି ପ୍ରାଣୀ, ସେମାନେ ଈଶ୍ୱରଙ୍କ ପ୍ରଶଂସା କଲେ, ପବିତ୍ର ପବିତ୍ର ବୋଲି ଚିତ୍କାର କଲେ, ଉବୁଡ଼ ହେଲେ। ଆଜି ମୁଁ କି ପ୍ରକାର ଉପାସନା କରୁଛି? ଅନେକ ସମୟରେ ମନରେ ପ୍ରଶ୍ନ ଯେ କାହିଁକି ମୁଁ ପ୍ରାର୍ଥନା ଯାଉଛି, ଉପାସନା ଯାଉଛି, ମୋ ଜୀବନରେ ଆଜି ଆଶୀର୍ବାଦ ନାହିଁ। ଅଭାବ, ଅନାଟନ, ଦୁଃଖ, ନିରାଶତା, ହତାଶତା ଆଜି ଆମକୁ ନଷ୍ଟ କରିଦଉଛି। ତାର କାରଣ ଆମେ ଠିକ ଭାବରେ ଈଶ୍ୱରଙ୍କର ଉପାସନା କରିପାରୁନାହୁଁ। ଉପାସନାକୁ ଗୋଟେ ପାରମ୍ପରିକ ଧାରାରେ ଆମେ ପକେଇ ଦଉଛୁ। ଉପାସନାକୁ ଗୋଟେ ଆତ୍ମସନ୍ତୁଷ୍ଟର ବିଷୟ ବୋଲି ଆମେ ଭାବି ନେଇଛୁ। ଉପାସନାକୁ ଆମେ ଅନ୍ୟମାନଙ୍କୁ ଦେଖେଇବାର ବିଷୟ ବୋଲି ଦେଖୁଛୁ, ଭାବୁଛୁ ଅନେକ ସମୟ। ଅନେକ ସମୟରେ ଉପାସନାରେ କଣ କଣ ପ୍ରତିବନ୍ଧକର ବିଷୟ ତା ଆମେ ଦେଖିବା, ତାପରେ ଶେଷ କରିବା। ଉପାସନା କରିବା ଯିବା ପାଇଁ ବା ଉପାସନା କରିବା ପାଇଁ ପ୍ରତିବନ୍ଧକ କଣ ନା ପ୍ରଥମ ବିଷୟ ହଉଛି କଣ? ସ୍ୱଇଚ୍ଛା ବା ନିଜର ଇଚ୍ଛା। ଲେବୀୟ 10 ପ୍ରକାର ମଧ୍ୟ ଲେଖାଯାଉଛି। ଅନେକ ସମୟରେ ଭାବୁ, ମୋର ଇଚ୍ଛା ନାହିଁ, ଆଜି ଯିବିନି, ମୋର ଇଚ୍ଛା ନାହିଁ, ଆଜି ଯିବି ନାହିଁ, ଆଜି ଇଚ୍ଛା ହଉନି। ମୁଁ ଇଚ୍ଛାରେ ଯାଇପାରେ, ନ ଯାଇପାରେ, ଗୋଟେ ଖାମଖିଆଲି ମନୋଭାବ ଯୋଉଟା କି। ଦ୍ୱିତୀୟ ବିଷୟ କଣ? ଜାଗତିକତା, ଜଗତର ବିଷୟ ପ୍ରତି ଆସକ୍ତ ହବା। ଜଗତର ବିଷୟ ପ୍ରତି ଆମେ ଅନେକ ସମୟରେ କଣ ହଉ? ଆକୃଷ୍ଟ ହଉ। ଜଗତରେ ଥିବା ବିଷୟ ଗୁଡ଼ିକ ପ୍ରତି ଆମେ ଅନେକ ସମୟରେ କଣ ହଉ ନା ଚିନ୍ତା କରୁଛୁ। ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରନ୍ତି ଯୋହନ ତାର 17 ପର୍ବ 11 ପଦରୁ 15 ପଦ ଭିତରେ, ସେମାନେ ଜଗତରେ ରହୁଛନ୍ତି, ମୁଁ ସେମାନଙ୍କ ନିକଟକୁ ଯାଉଛି, ସେମାନଙ୍କ ନିକଟରୁ ମୁଁ ଯାଉଛି। ପିତା, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର। ଯେଉଁ ନାମ ତୁମେ ମୋତେ ଦେଇଅଛ, ସେହିପରି ଆମେମାନେ ସେଇ ପ୍ରକାର ସେମାନଙ୍କୁ ସେଇ ପ୍ରକାର ହୁଅନ୍ତୁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଜାଗତିକତାର ବିଷୟ ଗୁଡ଼ିକ ଆମକୁ କଣ କରେ? ସହଭାଗିତାରୁ ଦୂରକୁ ନେଇଯାଏ। ଆଉ ଗୋଟେ ବିଷୟ ହଉଛି କଣ ନା ସମାଲୋଚନା। ଗାଲାତୀୟର 5 ପର୍ବ 15 ପଦରେ ଲେଖାଯାଏ, କିନ୍ତୁ ତୁମେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ସେଇ ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ସମାଲୋଚନା ଆମକୁ ଈଶ୍ୱରଙ୍କର ଉପାସନା କରିବାରେ ବାଧା ସୃଷ୍ଟି କରେ। ଅନେକ ସମୟରେ ଆଳସ୍ୟତା, ଅଳସୁଆପଣ। ହିତୋପଦେଶ 24 ପର୍ବ 30ରୁ 44 ପଦ ଲେଖାଯାଉଛି, ଆଳସ୍ୟପଣ ଅନେକ ସମୟରେ କଣ କରେ? ଆମକୁ ଉପାସନା କରିବା ପାଇଁ ବାଧା ସୃଷ୍ଟି କରେ। କରିବା ତ, ଯିବା ତ, ଏଇ କରି କରି ସମୟ ବାହାରିଯାଏ। ଅଧୈର୍ଯ୍ୟ, ଯିଶାଇୟ 40 ପର୍ବ 31 ପଦରେ ଲେଖାଯାଉଛି, ଅଧୈର୍ଯ୍ୟ, ଆମମାନଙ୍କର ଧୈର୍ଯ୍ୟ ନାହିଁ। ଉପାସନା କଲେ ଟିକେ ଡେରି ହେଇଗଲେ ଆମେ ବିରକ୍ତ ହେଇଯାଉଛୁ। ଅହଙ୍କାରୀ, ଅକ୍ଷମାକାରୀ ଆତ୍ମା, ଅକ୍ଷମାକାରୀ ଆତ୍ମା, ଅକ୍ଷମାକାରୀ ଆତ୍ମା କଣ କରେ ନା ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଏ। ମାଥିଉ 24 ପର୍ବ 23 ପଦ 24 ପଦ ଲେଖାଯାଏ, ଯଦି କେହି ବେଦୀ ନିକଟକୁ ଯାଏ, ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭେ ମନେ ପଡ଼େ, ତାହେଲେ ସେଇ ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇଦିଅ, ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ନିଜର ମିଳିତ ହୁଅ, ଆଉ ତାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ପରସ୍ପର ସହିତ ସମ୍ପର୍କ ନାହିଁ। ଉପାସନାରେ ଜଣଙ୍କ ସହିତ ଜଣଙ୍କର କଥା ହୁଏନି, ମାତ୍ର ଗୋଟେ ବେଞ୍ଚରେ ଆମେ ବସୁ। ଅନେକ ସମୟ କ୍ଷମା ଦେବାର ମନ ନାହିଁ। କିନ୍ତୁ ଯୀଶୁ ଗୋଟେ କଣ୍ଡିସନ କଲେ ପ୍ରଭୁଙ୍କ ପ୍ରାର୍ଥନାରେ, ଆମେ ଯେପରି ଆପଣ ଆପଣ ଅପରାଧମାନଙ୍କୁ କ୍ଷମା କରୁଛୁ, ତୁମେ ଆମମାନଙ୍କର ଅପରାଧ ସବୁ କ୍ଷମା କର। ଗୋଟେ କଣ୍ଡିସନ, କ୍ଷମା ଦେଲେ କ୍ଷମା ପାଇବେ। ଅନେକ ସମୟରେ ଆମେ କ୍ଷମା ଦେଇପାରୁନା। ଅନେକ ସମୟରେ ଅହଙ୍କାର, କାରଣ ବାଇବଲ ଲେଖାଯାଏ ଯାକୁବ 4 ପର୍ବ 6 ପଦରେ, ଏଣୁ ଶାସ୍ତ୍ରରେ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି। ଉପାସନାର ବାଧାର ବିଷୟ ହେଉଛି କଣ? ଅହଙ୍କାର ମନୋଭାବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି କୋଉ ବିଷୟ ଆମକୁ ଉପାସନା ଯିବାରେ ବାଧା ସୃଷ୍ଟି କରୁଛି? ଯଦି ମୁଁ ଉପାସନା ଯାଉଛି, କାହିଁକି ଆଜି ମୋର ଜୀବନରେ ଆଶୀର୍ବାଦ ନାହିଁ? ପ୍ରଥମ ରାଜାବଳୀ ତାର 11 ପର୍ବ 1 ପଦ 13 ଭିତରେ ସଲୋମନ ରାଜା ପ୍ରାର୍ଥନା କଲେ ଈଶ୍ୱରଙ୍କ ନିକଟରେ ଯେ ପ୍ରଭୁ, ମୋତେ ତୁମେ ଜ୍ଞାନ ଦିଅ। ଆଉ ତାକୁ ପ୍ରଭୁ ଜ୍ଞାନ ଦେଲେ। ମାତ୍ର ପ୍ରଥମ ରାଜାବଳୀ ତାର 11 ପର୍ବ 1 ପଦରୁ 13 ପଦ ଲେଖାଯାଏ, ସଲୋମନ ରାଜା କଣ କଲେ ନା ସେଇ ତାଙ୍କର ଅନ୍ୟର କଥା ଅନୁସାରେ ସେ ଚାଲିଲେ, ତାଙ୍କର ସ୍ତ୍ରୀ ମାନଙ୍କର କଥା ଅନୁସାରେ ସେ ଚାଲିଲେ। ଆଉ ତେଣୁକରି ସେ କଣ ହେଲେ? ଲେଖାଯାଉଛି ଯେ କାରଣ ସଲୋମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାଙ୍କର ପତ୍ନୀମାନେ ବିଦେଶୀ ଦେବଗଣର ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ। ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନ ହେଲା। ସଲୋମନ ରାଜା କଣ କଲେ? ବିମୁଖ ହେଲେ। ପୃଥିବୀର ସବୁଠାରୁ ଜ୍ଞାନୀ ବୋଲି ଯାହାକୁ କୁହାଯାଉଛି, ଯାହାଙ୍କର ଜ୍ଞାନ ଦେଶ ବିଦେଶରେ ଚର୍ଚ୍ଚାର ବିଷୟ ଥିଲା, ଯାହାଙ୍କ ଶାସନ କାଳରେ ତାଙ୍କର ପ୍ରଜାମାନେ ଶାନ୍ତିରେ ଗଛ ମୂଳରେ ଶୋଉଥିଲେ, ସେଇ ସଲୋମନ ରାଜା କଣ ହେଲେ? ଅନ୍ୟର କଥା ଦ୍ୱାରା ଚାଳିତ ହେଲେ, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗଲେ, ଆଉ ସେ ଈଶ୍ୱରଙ୍କଠାରୁ ବିମୁଖ ହେଇ ପଛକୁ ଚାଲିଗଲେ। ଆଜି ମୁଁ କାହାର କଥା ଶୁଣୁଛି? ଜଗତର ଲୋକମାନଙ୍କର କଥାକୁ ଶୁଣୁଛି ନା ଯୋଉ ପରମେଶ୍ୱର ମୋ ପାଇଁ ନିଜ ଜୀବନ ଦେଇ ମତେ ପ୍ରେମ କଲେ, ଯୋଉ ପରମେଶ୍ୱର ପାଇଁ କଣ୍ଟାର ମୁକୁଟ ପିନ୍ଧିଲେ, ଯୋଉ ପରମେଶ୍ୱର ପାଇଁ କଣ୍ଟାର ମେକ ମାରି ଦିଆଗଲା, ସେଇ ପରମେଶ୍ୱରଙ୍କ କଥାକୁ ମୁଁ ଶୁଣିବି, ତାଙ୍କ ବାକ୍ୟକୁ ମାନିବି, ନା ଯେ ଲୋକମାନଙ୍କ କଥାକୁ ମୁଁ ସନ୍ତୁଷ୍ଟ କରି ସଲୋମନ ରାଜା ପୁଣି ଆଜି ବିମୁଖ ହେଇଯାଉଛି ଉପାସନାରୁ? ଥରେ ଚିନ୍ତା କରି ଦେଖନ୍ତୁ ଯେ ସେଇ ସ୍ୱର୍ଗର ଦୂତମାନେ, ଅର୍ଥାତ୍ ସେଇ ଚାରି ପ୍ରାଣୀ 24 ପ୍ରାଚୀନ କି ପ୍ରକାର ଉପାସନା କଲେ, ମଣ୍ଡଳୀର ପ୍ରାର୍ଥନା ଈଶ୍ୱର କି ପ୍ରକାର ଶୁଣିଲେ, ପୁଣି ଆମମାନଙ୍କର ଉପାସନା କି ପ୍ରକାର ଆମେ କରୁଛୁ? ଯୁକ୍ତିଯୁକ୍ତ ଉପାସନା କରୁଛୁ? ସନ୍ତୋଷଜନକ ଉପାସନା କରିପାରୁଛୁ କି ନା ଧାର୍ମିକତାର ସହିତ, ସାଧୁତାର ସହିତ ବା ପବିତ୍ରତା ସହିତ ପ୍ରଭୁଙ୍କର ଉପାସନା ଆମେ କରୁଛୁ? ଆମେ ସାଧାରଣ ମନୁଷ୍ୟ। ଯଦି ସ୍ୱର୍ଗର ଦୂତମାନେ ଏ ପ୍ରକାର କରନ୍ତି, ତେବେ ଆମେ କି ପ୍ରକାର କରିବା ଦରକାର? ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆପଣ ଈଶ୍ୱରଙ୍କ କଥାରେ ବାଧ୍ୟ ହୁଅନ୍ତୁ, ଅବ୍ରାହମଙ୍କ ପରି ବାଧ୍ୟ ହୁଅନ୍ତୁ, ଅବ୍ରାହମଙ୍କ ପରି ତ୍ୟାଗ ସ୍ୱୀକାର କରନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣ ପରିବାରକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆପଣ ରହୁଥିବା ସେଇ ସ୍ଥାନକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯିହୋଶୂୟକୁ ପ୍ରଭୁ ଗୋଟେ କଥା କହିଲେ ଯେ ତୁମର ପରମେଶ୍ୱରଙ୍କର ବ୍ୟବସ୍ଥାରେ ତୁମର ମନ କଣ ହଉ, ମୁଁ ବିଚଳିତ ନ ହଉ, କାରଣ ତୁମର ତଳିପାଦ ଯୋଉ ସ୍ଥାନରେ ପଡିବ, ସେଇ ସ୍ଥାନ ଆମେ ତୁମକୁ ଦେବା। ମୋ ସାଙ୍ଗ ସାଙ୍ଗରେ ଯେପରି ଥିଲୁ, ତୁମ ସାଙ୍ଗରେ ମଧ୍ୟ ଆମେ ସେହିପରି ରହିବୁ। ଆମମାନଙ୍କର ପରମେଶ୍ୱର ଆମ୍ଭେ ଯେ ଅଛୁ ସେ ଅଛୁ, ସ୍ୱୟଂଭୂ ପରମେଶ୍ୱର। ଅବ୍ରାହମ ସମୟରେ ପରମେଶ୍ୱର ଆଜିର ପରମେଶ୍ୱର ସମାନ ଅଟନ୍ତି। ତେଣୁକରି ଏବ୍ରୀ ପୁସ୍ତକ ଲେଖାଯାଏ ଯେ ପରମେଶ୍ୱର କାଲି, ଆଜି, ଆସନ୍ତାକାଲି ସମାନ ଅଟନ୍ତି। ସେଇ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର ଉପାସନା କରୁଛୁ, ଭୟ ଭକ୍ତି ସହିତ ତାଙ୍କର ନିକଟବର୍ତ୍ତୀ ହେବା, ଆନନ୍ଦ ମନରେ ତାଙ୍କର ନିକଟବର୍ତ୍ତୀ ହେବା, ପ୍ରଶଂସା କରୁ କରୁ ତାଙ୍କର ନିକଟବର୍ତ୍ତୀ ହେବା, ଧନ୍ୟବାଦ ଦେଉ ଦେଉ ତାଙ୍କର ନିକଟବର୍ତ୍ତୀ ହେବା, ମନ ପ୍ରାଣ ଆତ୍ମା ସହିତ ଈଶ୍ୱରଙ୍କର ଉପାସନା କରିବା। ପ୍ରଭୁ ଆମମାନଙ୍କୁ, ମତେ ପୁଣି ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆସନ୍ତୁ ପ୍ରାର୍ଥନା କରିବା ଉପାସନା ଶେଷ। ପ୍ରିୟ ପ୍ରଭୁ, ଧନ୍ୟବାଦ। ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହ କରି ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ, ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଆଜି ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ତୁମର ବାକ୍ୟରେ ପ୍ରଭୁ କିଛି ବିଷୟ ଚିନ୍ତା କରନ୍ତୁ, ଅନୁଗ୍ରହ କଲ, ଧନ୍ୟବାଦ କରୁଛି ପ୍ରଭୁ। ପ୍ରଭୁ, ଏହି ସ୍ଥାନରେ ଆମେ ଦେଖିଲୁ ପ୍ରଭୁ, ତୁମର ଉପାସନାର ସେ ଦ୍ୱିତୀୟ ଭାଗରେ ପ୍ରଭୁ ଆତ୍ମିକ ଭାବରେ କି ପ୍ରକାର ଉପାସନା କରିବୁ, ତା ଦ୍ୱିତୀୟ ଭାଗରେ କିଛି ଅଂଶ ଆମେ ଚିନ୍ତା କଲୁ ପ୍ରଭୁ। ତୁମର ବାକ୍ୟ ଅନୁସାରେ ତୁମର ସ୍ତୁତି, ତୁମର ପ୍ରଶଂସା, ତୁମର ଉପାସନା କରିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର। ତୁମର ଆତ୍ମା ଦ୍ୱାରା ତୁମେ ପ୍ରଭୁ ପରିଚାଳନା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଶୁଣନ୍ତୁ, ପ୍ରତ୍ୟେକଙ୍କର ଜୀବନରେ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି କାହାରି ଜୀବନ କୌଣସି ସମସ୍ୟା, ଚିନ୍ତା, ଦୁଃଖର ବିଷୟ ରହିଛି ପ୍ରଭୁ, ତୁମ ନାମ ଯୀଶୁ ନାମର ପ୍ରଭୁ ତୁମେ ଦୂର କର। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟ ସ୍ୱର କରୁଛୁ, ଆମେନ୍।